ଆମ୍ବ ତୋରଣ ବିନା ଆମ ସଂସ୍କୃତିରେ କୌଣସି ଧର୍ମ କାମ ହୋଇପାରିବ ନାହିଁ। ସେଥିପାଇଁ ଆମ ମକର ମେଳାରେ ଆମେ ଆମ୍ବ ତୋରଣ ବାନ୍ଧିଲୁ ଆଉ ପତାକା ବାନ୍ଧିଲୁ। ପତାକା ବାନ୍ଧିବା ପାଇଁ 3 ଜଣ କଣ୍ଟ୍ରାକ୍ଟର ପାଇଁ ଲଗେଇଛୁ। ସେପଟେ ଘନ ଘନ ଜିନିଷ ଆସୁଛି ସବୁ। ଆଉ ବ୍ୟାନର ବାନ୍ଧିବା ପାଇଁ ମୁଁ ଉପରକୁ ଚଢ଼ିଗଲି। ସେମାନେ କହିଲେ ଆମେ ଶକ୍ତିମାନ, ସବୁ କିଛି ହେବନି ତୋର। ତଥାପି ଗୋଡ଼ ଥରୁଥାଏ। ଆଉ କଇ ଡିଆଁ ଦେଖିକି ଛେରୁ ଡରିକି ପଳେଇଛି। ଆଉ ଗୋଟେ ଚହଳ ଗହଳ ପାଇଁ ସବୁଠୁ ବେଷ୍ଟ ହେଉଛି ବେଲୁନ। ଛୁଆଙ୍କ ସାଙ୍ଗେ ମିଶିକି ଆମେ ମଧ୍ୟ ଗୋଟେ ଚହଳ ଗହଳ କରିବା ପାଇଁ ଚେଷ୍ଟା କଲୁ। ଆଉ ଦେଖୁଥିବେ, ଅଗ୍ନି ଲଗେଇବା ପୂର୍ବରୁ ପୂଜା ପାଠ ହେଉଛି ନିହାତି ଆବଶ୍ୟକ। ଆଉ ରାହୁକୁ ଲିପୁ ସେ ବେଳା ଟାଇମ୍ ଏକ୍ସରସାଇଜ କରୁଛନ୍ତି। ଆଉ ଆସ୍ଥାନଟି ଦେଖୁଥିବେ, ଆମେ କିଛି ଏଇଭଳିଆ ସଜେଇଛୁ। ଆଉ ପରିବା କାଟୁ କାଟୁ ସେ ଭାତ ହଣ୍ଡାରେ ସେ ବାହାରିକି ସାରିଲାନି। ଆଉ ନଗେନେ କ୍ୟାମେରା ଦେଖିଲେ ତାର ତ ଅଧିକା ବଳ ପାଏ। ଆଉ ଗୋଲୁକୁ ମୁଁ ସେ କହୁଛି, ବଡ଼ ହେଲେ ପୁଅ ତୁ କେମିତି କ'ଣ କାମ କରିବୁ। ଆଉ ଲିପୁ ଚଢ଼ିକି ଗୋଟେ ହନୁମାନ ପତାକା ମାରିଲା। ଯଥା ସମୟରେ ମେଳାରେ ସମସ୍ତେ କୀର୍ତ୍ତନିଆ ମଣ୍ଡଳୀ ଆସିଥିଲେ। ଆଉ ତାକୁ ସ୍ୱାଗତ ଜଣାଇବା ପାଇଁ ଆମେ ମଧ୍ୟ ରେଡ଼ି ଥିଲୁ। ତିଲକ ଲଗେଇକି ସ୍ୱାଗତ ଜଣାଇଲୁ। ନିଜେ ମଧ୍ୟ ତିଲକ ଲଗେଇ ବହୁତ ଖୁସି ଲାଗିଲା। ଆଉ ନନା ମଧ୍ୟ ଠିକ୍ ଟାଇମ୍ରେ ଆସିକି ତାକୁ ପୂଜା ପାଠ କରୁଥିଲେ, ତ୍ରିନାଥ ଦେବଙ୍କୁ ପୂଜା କରୁଥିଲେ। ଆଉ ତାପରେ ପରଶୁ ଭାଇଙ୍କ ସୁନ୍ଦର ସ୍ୱରରୁ ପ୍ରଥମ ଗୀତଟି ଷ୍ଟାର୍ଟ ହେଲା। ଆଉ ଯେଉଁ ଶୀତ, ଯେଉଁ କାଙ୍କାଠିଆ ଶୀତ, ଆପଣମାନେ ତ ଜାଣିପାରୁଥିବେ। ଆଉ ଶୀତ ଭିତରେ ସମସ୍ତେ ଅତିଥିଗଣ ମାନେ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ଆସିଥିଲେ। ଆଉ ଯେଉଁ କୀର୍ତ୍ତନ ଷ୍ଟାର୍ଟ ଯେଉଁ ହେଲା, ଯିଏ ଯେଉଁ ଘରେ ଥିଲେ ସବୁ ବାହାରି ପଡ଼ିଲେ। ଏପଟେ ଖିଆପିଆ ବି ଚାଲିଛି, ସେପଟେ କୀର୍ତ୍ତନ ବି ମଧ୍ୟ ଚାଲିଛି। ନଗେନର ଏ କାମ ନିଶ୍ଚୟ ପ୍ରଶଂସା ଯୋଗ୍ୟ, କିନ୍ତୁ ତା ପ୍ରାଇଜଟା ଭାଇ ଦେବୁନି ତ ପ୍ରଶଂସା ନେଇକି ଖୁସି ହେଇଯା। ଆଉ କୃଷ୍ଣଙ୍କର ଅଙ୍ଗଭଙ୍ଗ ଦେଖିକି ସମସ୍ତେ ଖୁସି ହେଇଯାଉଥିଲେ ଏବଂ ସିଏ ବି ମଧ୍ୟ ପ୍ରଶଂସା ପାଇବାର ଯୋଗ୍ୟ ଥିଲେ, ପୁରସ୍କାର ପାଇବାର ଯୋଗ୍ୟ ଥିଲେ। କିନ୍ତୁ ଏତେ ଖୁସି ବାସି ଭିତରେ ଗୋଟେ ଦୁଃଖ ସିନ୍ ପଳେଇ ଆସିଲା। ଯେତେବେଳେ କୃଷ୍ଣ ଗୋପପୁର ଛାଡ଼ି ମଥୁରା ଯିବେ, ମାଆଙ୍କର ମନ କିପରି ହେଉଥିଲା ସେ ଗୀତ ମାଧ୍ୟମରେ ତାହା ପରିପ୍ରକାଶ କରୁଥିଲେ। ସତରେ ସମସ୍ତଙ୍କ ଆଖି ଛଳ ଛଳ ହେଇଯାଉଥିଲା। ସମସ୍ତେ ମାନିବେ ଯେ ସୁସେଇବା କାର୍ଯ୍ୟ ନିଶ୍ଚୟ ପ୍ରଶଂସା ଯୋଗ୍ୟ। ଆଉ ଦେଖୁଥିବେ, ଏପଟେ ଦଳକ ପରେ ଦଳେ ପୁରା ଏଇଭଳିଆ ବାଦ୍ୟ ବଜାଉଥିଲେ ଅଲଗା ପ୍ରକାର। ଲୋକମାନେ ଡିଜେ ଦେଖିକି ରହିଯାଉଛନ୍ତି, କିନ୍ତୁ ଏଠାରେ ବାଦ୍ୟ ଦେଖିକି ରହିଯାଉଥିଲେ। ଯେଉଁ ବାଦ୍ୟ ମାନେ ବଜାଉଥିଲେ ଭାଇ, ଦେଖୁଥିବେ, ମାନେ ଦେଖି ଦେଖି ମାନେ ମନ ଖୁସି ହେଇଗଲା। ପରିଶେଷରେ ଦୁଇ ଦଳ ମିଶିକି ଆମ ଗାଁ ନାଁରେ ଗୋଟେ ଗୀତଟିଏ ଗାଇଲେ। ଭାଇ, ମନଟା ଭାଇ ପୁରିଗଲା। ହରି ନାମେ ଯେଉଁ ନିଶା ଅଛି, ସେଇ ନିଶା ଯିଏ ପିଇବ ସିଏ ମଧ୍ୟ ବୁଡ଼ିଯିବ, ଏଇଭଳିଆ ଭକ୍ତି ମାର୍ଗକୁ ଚାଲିଯିବ। ଏଇଭଳି ଖୁସି ଆମେ କେବେ ଆଗରୁ ହେଇନଥିଲୁ। ସମସ୍ତଙ୍କୁ ବିଦାୟ ଦେଲୁ ଆଉ ଆମର ବହିର ଶେଷ ପୃଷ୍ଠା ଲେଖିବା ପାଇଁ ବାହାରିଗଲୁ। ମାନେ କ'ଣ, ଧୁଆ ଧୋଇ ଭାଇ, ରାତି 12ଟାରେ ଧୁଆ ଧୋଇ ପାଇଁ ରେଡ଼ି ହେଇଗଲୁ। ଆପଣ ସେ ଭିତରେ ଗୋଟେ କମେଣ୍ଟ କରିଦିଅନ୍ତୁ କେମିତି ଲାଗିଲା।